ସୁରତରେ ଭୟଙ୍କର ଅଗ୍ନିକାଣ୍ଡ। ରାଜ ଟେକ୍ସଟାଇଲ କପଡ଼ା ମାର୍କେଟରେ ନିଆଁ ଲାଗିଛି। ବହୁ ଦୋକାନ ଜଳି ପଡ଼ି ଭସ୍ମୀଭୂତ ହୋଇଗଲାଣି। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। 20ରୁ 22ଟି ଦମକଳ ଗାଡ଼ି ଓ ପ୍ରାୟ 150 ଅଗ୍ନିଶମ କର୍ମଚାରୀ ନିଆଁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ତୃତୀୟ, ପଞ୍ଚମ ଏବଂ ସବୁଠୁ ଉପର ମହଲାରେ ଲାଗିଥିଲା ନିଆଁ। ତୃତୀୟ, ପଞ୍ଚମ ମହଲାରେ ନିଆଁ ଆୟତ୍ତ ହୋଇଥିବା ବେଳେ ସବୁଠୁ ଉପର ମହଲାରେ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ସୁରତରେ ଭୟଙ୍କର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଲାଣି କି ନାହିଁ, ଏ ବାବଦରେ କିଛି ତଥ୍ୟ?
ଶିବାନୀ, ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତକୁ ଆସିନାହିଁ। ପ୍ରାୟ 150 ଜଣ ଅଗ୍ନିଶମ କର୍ମଚାରୀ ଏବଂ ପ୍ରାୟ 20ରୁ 25ଟି ଯୋଉ ଫାୟାର ବ୍ରିଗେଡର ରହିଛି ଗାଡି, ଦମକଳ ଗାଡି, ସେ ଆସି ନିଶ୍ଚିତ ଭାବରେ ରାଜ ଟେକ୍ସଟାଇଲ ମାର୍କେଟ, ସୁରତର ଏଟା ହଉଛି ଗୋଟେ ଟେକ୍ସଟାଇଲ ମାର୍କେଟ, ମେଜର ଟେକ୍ସଟାଇଲ ମାର୍କେଟ। ସେଠି ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ଉପର ମହଲାରୁ ହଉ, ତୃତୀୟ ମହଲାର ହଉ, ସପ୍ତମ ମହଲାରୁ ହଉ, ଯୋଉଭଳି ଭାବରେ ଧୂଆଁ ବାହାରୁଛି ଏବଂ ସେଥିରୁ କେତେ ଭୟାବହ ଏ ଅଗ୍ନିକାଣ୍ଡ ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ। ନିଆଁ ଲିଭେଇବା ପାଇଁ ପ୍ରାୟ ଅନେକ ସମୟ ଆହୁରି ଲାଗିବ ବୋଲି ଯାହା ସୁରତର ଯୋଉ ଫାୟାର ଅଫିସର ସେ କହିଛନ୍ତି। ଏବଂ ସୁରତରେ ଯେମିତି ଦେଖନ୍ତୁ, ଏଇ ଡିସେମ୍ବର ମାସରେ ଏଟା ହଉଛି ଦ୍ୱିତୀୟ ରାଜ ଟେକ୍ସଟାଇଲରେ ବର୍ତ୍ତମାନ ଲାଗିଛି। ୟା ପୂର୍ବରୁ ନିଶ୍ଚିତ ଭାବରେ ନିଆଁ ଲାଗିଥିଲା ଶିବଶକ୍ତି ଟେକ୍ସଟାଇଲ ଷ୍ଟୋରରେ। 26 ଫେବୃଆରୀ ହଉ, 2 ସେପ୍ଟେମ୍ବର ହଉ ଏବଂ ଡିସେମ୍ବର 8 ତାରିଖରେ ହଉ, ନିଶ୍ଚିତ ଭାବରେ ଅଲଗା ଅଲଗା ମାର୍କେଟରେ ନିଆଁ ଲାଗିଛି। କିନ୍ତୁ ଯୋଉଭଳି ଭାବରେ ଭୟାବହ ଆପଣ ଦେଖୁଛନ୍ତି, ଧୂଆଁ ବାହାରୁଛି, ତା ଭିତରେ କେତେ କ୍ଷୟକ୍ଷତି ହେଇଛି ସେଟା ତ ବର୍ତ୍ତମାନ ଆକଳନ କରିବାଟା ସମ୍ଭବ ନୁହଁ। କେହି ମୃତାହତ ହେଇଛନ୍ତି କି ନାହିଁ ସେ ବିଷୟରେ ସବିଶେଷ ବିବରଣୀ ଜଣା ପଡିବ।
ଯେମିତି ଆପଣ କହୁଛନ୍ତି, ଏ ବିଷୟରେ ସବିଶେଷ ବିବରଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନି ଏବଂ ଇଏ ଏତେ ବଡ଼ ଏକ ଭୟଙ୍କର ଅଗ୍ନିକାଣ୍ଡ ଯେତେବେଳେ ଘଟିଲା, ଏହା ପଛର କାରଣ କ'ଣ, ଏ ବାବଦରେ କିଛି ସୂଚନା ଆସିପାରୁଛି କି ସାମ୍ନାକୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ନିଆଁ ଲିଭେଇବାରେ ବ୍ୟସ୍ତ। ଯେମିତି ମୁଁ ଆପଣଙ୍କୁ କହିଲି ଶିବାନୀ, ସେ 2 ସେପ୍ଟେମ୍ବରରେ ହଉ, 8 ଡିସେମ୍ବରରେ ହଉ, 26 ଫେବୃଆରୀରେ ହଉ, ଏବଂ ଆପଣ ତ ଜାଣିଥିବେ 2019ରେ ଯୋଉଭଳି ଭାବରେ କୋଚିଂ ସେଣ୍ଟରରେ ସୁରତରେ ନିଆଁ ଲାଗିଥିଲା, ଯୋଉଥିରେ କି 22 ଜଣଙ୍କର ମୃତ୍ୟୁ ଘଟିଥିଲା, ଷ୍ଟୁଡେଣ୍ଟ ସେମାନେ ଥିଲେ। ତ ସୁରତ ଏବଂ ନିଆଁ ଟେକ୍ସଟାଇଲ ମିଲ୍, ଶିବଶକ୍ତି ମାର୍କେଟ ହଉ, ରାଜ ଟେକ୍ସଟାଇଲ ଯୋଉଠିକି ଆଜି ନିଆଁ ଲାଗିଛି ହଉ ବା ସନ୍ତୋଷ ଟେକ୍ସଟାଇଲ ହଉ ଯୋଉଠିକି 2 ସେପ୍ଟେମ୍ବର 2025ରେ ନିଆଁ ଲାଗିଥିଲା, ଏଟା ମାନେ ଯୋଉଭଳି ଭାବରେ ଅଗ୍ନିକାଣ୍ଡ ଘଟି ଚାଲିଛି ଏବଂ
ବିଲକୁଲ ଅଗ୍ନିକାଣ୍ଡ ଘଟି ଚାଲିଛି ଏବଂ ଏପର୍ଯ୍ୟନ୍ତ ଇଏ ସୁରତରେ ଭୟଙ୍କର ଅଗ୍ନିକାଣ୍ଡର ଖବର ଆସିଥିବା ବେଳେ ରାଜ ଟେକ୍ସଟାଇଲ କପଡ଼ା ମାର୍କେଟରେ ନିଆଁ ଲାଗିଛି। ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ। ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଅଗ୍ନିଶମ ବାହିନୀ ଏକ ପ୍ରକାର ଚେଷ୍ଟା କରୁଛନ୍ତି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।